ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି ହେଲାନ ସୋମବାର। ଆଉ ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆମେ ତ ସମସ୍ତେ ଭଲ୍ ଅଛୁଁ, ଭଗବାନଙ୍କ ଦୟାରୁ, ତାଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଅଛୁ। ଆଉ ଆପଣମାନେ ସମସ୍ତେ ବତାବେ ଆପଣମାନେ କେନ୍ତା ଅଛନ୍ ଯେ। ଆଉ ଆଜି ଲୁଲୁର ସ୍କୁଲ ଟାଇମ୍ ଚେଞ୍ଜ ହେଲା। ଆଜି ତାର ସ୍କୁଲ 7 ବଜେ ଇଏ ଥିଲା, ଆଜିରୁ ତାର 8:30 ବଜେ ତାର ସ୍କୁଲ ଟାଇମ୍ ହେଲା। ଆଜି ଡେରିରେ ଗଲା। ଆଉ କାଲି ମଧ୍ୟ ଟିକେ ଭଲ୍ ନେଇଥାଇ ଯେ ଭିଡ଼ିଓ ଦେଇ ନେଇ ପାରି। ଆଉ ଦେଖୁନ୍, ଛୁଆମାନେ ତାଙ୍କର୍ କାମ ସେମାନେ ବିଲକୁଲ ଇଏ କରିବାର, ଯେନ୍ ଯେନ୍ କପଡ଼ା ଇଏ ପିନ୍ଧୁଛନ୍, ସେଠାନେ କପଡ଼ା ମାନକେ ପକେଇ ଦଉଛନ୍। ଆଉ ବଡ଼ ଛୁଆ ବି ତାର୍ କାମରେ ସେ ଗଲା। ଆଉ କାଲି ସଣ୍ଡେ ଥିଲା, ତ ମୋର୍ ଦେହ ଭଲ୍ ନାଇଁ ଥାଇ ଯେ ଲୁଲୁକେ କହିଲି, ତୋର୍ ବିଗ୍ ବି ଗାଧେଇଛେ ଆଉ ତାର ହାଫ୍ ପ୍ୟାଣ୍ଟ ଆଉ ହାଫ୍ ପ୍ୟାଣ୍ଟଟେ, ଟି ସାର୍ଟଟେ ଆଉ ଟୁଆଲଟେ ପଡ଼େଇଛେ, ଆରୁ ଯା ଟିକେ ଧୋଇଦେବୁ, ମୋତେ ତ ଭଲ୍ ନାଇଁ ଲାଗ୍ବାର୍ ବୋଇଲି। ତ ସେ କାଣା କରିଛେ, ଗୋଟେ ବଡ଼ ବାଲ୍ଟି ଗୋଟେ ବାଲ୍ଟି ପାଏନ୍ ଇଏ ନେଇକରି, ଏତେ ଟିକେ ସରଫ ନେଇକରି ସେ ଟି ସାର୍ଟକେ ଆରୁ ହାଫ୍ ପ୍ୟାଣ୍ଟକେ ଇଏ କରି କରି ସରଫ ଜାକିଛେ, ଆରୁ ପୁରା ମାର୍ କଚା ଯେ କାଚି ଛେଚି ଗଲା। କାଚିଛେ ଆର୍ କେନ୍ତା କେନ୍ତା କରି କାଚଲା ଆରୁ ଶୁଖେଇଛେ। ଦେଖୁନ୍ ନା, ଚା ବସାନ ଆଉ ଏଇଟା ସବୁ ପଡ଼ିଛେ, ତେଲ ରଖବାର୍ ନାଇଁ। ଏବେ ଏବେ ଗଲେ ଛୁଆମାନେ, ବଡ଼ ଛୁଆ ବି ଗଲା, ଆଜ୍ଞା ବି ଯାଇଛନ୍ ତାଙ୍କର୍ କାମରେ। ସେ ସବୁ ବିସ୍ତର ପଠା, ଘର ଦ୍ୱାର ସବୁ କାମ ଇଏ ସରିଲା। ହେଟାକେ କେତେ କି ଦେଖାମି କହୁନ୍? ମୋର୍ ପାଖେ ତ ଏତ୍କି ଟାଇମ୍ ବି ନିନା ଯେ ମୁଇଁ ଆପଣମାନକେ ଗୋଟେ ଗୋଟେ କରି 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 ଦେଖାମି। ଆଉ ଏବେ ହେଇଗଲାନ ଟାଇମ୍ 10 ବାଜିଲାନ। ତ ଆଜିରୁ ଲୁଲୁର ବି, ଲୁଲୁ ଆସ୍ବା 2 ବଜେ ଆଉ ବଡ଼ ବାବୁ ତ 1 ବଜେ ହିଁ ଆସ୍ବା ସେ। ଆଉ ଦୁଇଥିରେ ଭାତ ବସେଇଛେଁ, ଗୋଟେ ଥିରେ ଅରୁଆ ଭାତ ବସେଇଛେଁ, ଗୋଟେ ଥିରେ ଉଷୁନା ଭାତ ବସେଇଛେଁ। ବଡ଼ ବାବୁ ବାହାରେ ରହି ରହି କରି ତାର ଅଭ୍ୟାସ ହେଇଯାଇଛି ଯେ ସେ ଅରୁଆଟା ଏକା ଖାଏସି। ଆଉ ଆପଣମାନକେ କହିଥିଲି ଯେ ଆମର୍ ଘରକେ ଗୋଟେ ନୂଆ ମେହମାନ ଆସ୍ବା ବୋଲିକରି। ତ କାଲି ଶନିବାର, ହଁ, କାଲି ରବିବାର ସନ୍ଧ୍ୟା 7 ବଜେ ମୋର୍ ମାଉସୀ ଘରକେ, ମୋର୍ ମାଉସୀ ପୁଅ ଘରେ ଝିଅଟେ ହେଲା। ଆଉ ଭଲ୍ ସିଏସ୍ରେ ଇଏ ହେଲା, ନର୍ମାଲ୍ ତ ନେଇ, ବାକି ଭଲ୍ ଇଏ ହେଇଛେ। ଫୁଡ଼କି ଫୁଡ଼କି କାଲି କେତେ ସୁନ୍ଦର କ୍ୟୁଟ୍, ଏକଦମ ସୁନ୍ଦରୀଟା ଗୋଟେ ଇଏ ହେଇଛେ, ପୁରା ମୋର୍ ମାଉସୀ ଯେନ୍ତା ଦିଶୁଛେ ନ। ଆଉ ଦେଖୁନ୍, ଶୀତ ଦିନେ ତ ଉଠିଲେ ଏକା ଟାଇମ୍ ପଲେଇ ଯାଉଛି। ମୋତେ କାଲି ବିଲକୁଲ କାଣା ହେଲା ଯେ କିଏ ଜାନି, ମୋତେ ପୁରା ପେଟ ଏତେ ଦରଜ, ଏତେ ଦରଜ ଯେ ମୁଇଁ ପୁରା କିଛି କାମ ବି କରି ନାଇଁ ପାରୁଥାଇ। କାଲି ଭଲେ ସଣ୍ଡେ ଥିଲା ବୋଲିକରି, ମୋର ଛୋଟ ଛୁଆ ଥିଲା ବୋଲିକରି ମୋତେ କେତେ କାମ କରି ଲାଗଲା, ଯେନ୍ଟା କହିଲା ସେଟା ଇଏ କରି ଲାଗଲା। ତାକେ ଚା ପିଇଲା, ବର୍ତନ ଥିଲା ଯେ ବି ଟିକେ ଧୋଇ ଦେବା ଲାଗେ ସରଫ ଟିକେ ଆନଲା, ଆର୍ ହେଇକରି ଧୋଇ ଧୁଆ କରି ରଖିଦେଲା। ଆଉ ଦେଖୁନ୍, ସେ ସାଙ୍ଗେ କାମ ଅଛି, ଭାତ ବସେଇଛେ କାଲି ମୁଇଁ। ଏଟା ଅଛି ବାଛମି ଭାଜି, ଆଜି ରାନ୍ଧମି ଏଇଟା। ଦେଖୁନ୍, ଏଟା ଭାଜି ରାନ୍ଧମି। ଆଉ ରାନ୍ଧମି ଏଟା ନାନୀ ଘରେ ଦେଇଛନ୍ ବରବଟି, ଏଟା ଭାଜି ଆର୍ ବରବଟି ଏକା ଇଏ ରାନ୍ଧମି। ଆଉ ଗୋଟେ କଥା ଆପଣମାନେ ଜାନି, ଆପଣମାନକେ କହ ଚାହେଁ, ଲୁଲୁ ଯେନ୍ଟା ଅଛି, 2ଟା ମାର୍ ଛୁଆ ଅଛି। ଆଉ ମୋର୍ ପାଖେ ସେ ବହୁତ କମ୍ ଇଏ ରହେସି, ଆଉ ତାର ମା ପାଖେ ବେଶୀ ଟାଇମ୍ ଇଏ ରହେସି। ବେଶୀ ଟାଇମ୍ ବେଲେ ଖାଲି ମୁଇଁ ଯାହା ଜନମ୍ କରିଛେଁ ତାହାକେ ହେତ୍କି ଏକା ଇଏ ନ। ଆଉ ସେ ତାର୍ ମା ଘରେ ତାର୍ ଛୋଟ୍ ଦିନରୁ ତାହାକେ କେତେ 4 ମାସ ହଉଥିଲା ଆରୁ ନେଲେ, ସେ 4 ମାସରୁ ତାର ମା ଘରେ ଏକା ତାର ସବୁ ଜିନିଷ୍ର ଦାୟିତ୍ୱ ଇଏ ନେଇଛନ୍। ମୋତେ ଛୋଟ ଛୁଆର ବିଲକୁଲ ଟେନସନ୍ ନାଇଁନ କି ତାର ଜିମିଦାରୀ ମୋର୍ ଉପରେ ବିଲକୁଲ କିଛି ଇଏ ନାଇଁନ। ତାର୍ ପଢ଼ା ଲିଖାଟାନୁ ନେଇକରି, ତାର୍ ଖାନା ପିନା, ତାର୍ ସ୍କୁଲ ଫିସ୍ ଠାନୁ ନେଇକରି ତାର ସବୁ ଜିନିଷ୍ର ସେମାନେ ଦାୟିତ୍ୱ ଇଏ ନେଇଛନ୍। ଆରୁ ସେ ମୋତେ ବହୁତ ମା' ତ ବଲସି ଯେ ବହୁତ କମ୍ ଇଏ କହେସି, ତାର ମା'କେ ବେଶୀ ପୁରା ଇଏ କର୍ସି। ଆଉ ତା ମା' ଘରେ ବି ତାର୍ ବିନା ରହବାଟା ମୁସ୍କିଲ୍ ଏ। ଯଦି ତାର୍ ମା' କେନ୍ କେନ୍ ଗାଁ ଯଦି ଗଲେ ବେଲେ ତାକେ ସାଙ୍ଗେ ସାଙ୍ଗେ ଜର୍ ହେଇଯାଏସି। ତାର୍ ଦାଦା ବି ଯଦି କେନ୍କେ ଗଲେ ବେଲେ ବି ତାକେ ସାଙ୍ଗେ ସାଙ୍ଗେ ଜର୍ ହେଇଯାଏସି। ବହୁତ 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 ପୁରା ତାକେ ଲାଲନ ପାଲନ ଇଏ କରି କରି ତାହାକେ ବଢ଼େଇଛନ୍। ଆଉ ତାହାକେ ଯେତେବେଲେ 4 ମାସ ହଉଥିଲା, ସେତ୍କି ବେଲେ ତାର୍ ଦାଦା ଖରାପ ହେଇଗଲେ। ତ ସେ ତାର୍ ଦାଦାକେ ଯେନ୍ତା ଆମେ ଆନିଛୁ, ସେମାନେ ଯେନ୍ ହିସାବରେ ତାହାକେ ନେଲେ, ଦୁଇ ହାତରେ ଟେକିକରି ଯେନ୍ତା ହିସାବରେ ନେଲେ, ସେନ୍ତା ହିସାବରେ ହିଁ ଆଜି ତକ୍କେ 12 ବର୍ଷ, ହଁ, କମ୍ପ୍ଲିଟ୍ ହେଇଗଲା, 12 ବର୍ଷ ହେଇଗଲା। ସେ ହିସାବରେ ହିଁ ତାଙ୍କେ ଏତ୍କି ଯତନ ଇଏ କରିକି ରଖିଛନ୍। ଆରୁ ସେ ବି ବହୁତ ପୁରା ସ୍ନେହ ମମତାରେ ତାକୁ ଠାନେ ଇଏ ହେଇଛି। ମୁଇଁ ତ ଭାବସିଁ ମୋର୍ ଛୁଆ ସେଟା ନେଇ ସାର୍, ସମସ୍ତେ ପ୍ରାୟ ଜାନସନ୍ ଯେ ସେଟା ମୋର୍ ଛୁଆ ନେଇ ସେ ବୋଲିକରି। ଆଉ ସମସ୍ତେ ଜାନସନ୍ ଯେ ମୁଖୀର୍ ପିଲା ବୋଲିକରି, ନାନୀର୍ ନାଁ ମୁଖୀ ହେ, ତାର୍ ପିଲା ବୋଲିକରି ସମସ୍ତେ ଇଏ ଜାନସନ୍। ବହୁତ କମ୍ ଲୋକ୍ ଆମର୍ ଇନେ ଜାନସନ୍, ବୋଲେ ଜାନଲା ଲୋକ୍ ଜାନସନ୍ ଯେ ଏଇଟା ସସ୍ମିତାର୍ ପିଲା ବୋଲିକରି। ନାହେଲେ ପ୍ରାୟ 100ରୁ 80% ଲୋକ୍ ଜାନସନ୍ ଯେ ଏଇଟା ମୁଖୀର୍ ପିଲା ବୋଲିକରି। ଆଉ ହଁ, ଆଉ ଗୋଟେ କଥା, ଆମେ ସମସ୍ତେ କହେସନ୍ ଯେ ଟାଉନ୍ର ମାହୋଲ ଗୋଟେ ଅଲଗା ଆର୍ ଗହଲି ଗାଁର ମାହୋଲ ଗୋଟେ ଅଲଗା ବୋଲିକରି। ହେଲେ ସେଟା ମୋର୍ ଲାଗି ବହୁତ ଅଲଗା ହେ। ମୁଇଁ ଗୋଟେ ବହୁତ ଏକଦମ୍ ପୁରା ଛୋଟ ଗହଲି ଗାଁର ଝି ହେ, ହେଲେ ସହର ଗାଁ ଥି ବିହା ହେଇଛେ। ଫିର୍ ବି ସମସ୍ତେ କହେସନ୍ ଯେ ସହରର ମାହୋଲ ଗୋଟେ ଅଲଗା। ଆଉ
ଜରୁରୀ ଉଠି ଦେଲେ ଧୋଇ ଦେତି କେଁ?
କେନ୍ଟା ହେଟା ଧୁଇଲାଟା ଅଛି। ଆଉ ସହରର ମାହୋଲ ଗୋଟେ ଅଲଗା, ଗୋଟେ ଗହଲି ମାହୋଲଟେ ଅଲଗା ବୋଲିକରି, ବାକି ବହୁତ ଡିଫରେନ୍ସ। ଆଉ ମୁଇଁ ତ ଭାବସିଁ, ଆମେ ବୋଲେ ମୁଇଁ ଯେନ୍ ପରିବେଶରେ ବଢ଼ିଛେଁ, ଆରୁ ମୁଇଁ ତ ଏକଦମ୍ ପୁରା ଏକଦମ୍ ଛୋଟ ଗାଁ ଗୋଟେ ରହିସି ମୁଇଁ। ଆଉ ମୁଇଁ ଯେନ୍ ପରିବେଶରେ ବଢ଼ିଛେଁ, ମୋତେ ନାଇଁ ଲାଗ୍ବାର୍ ଯେ ଟାଉନ୍ ଆର୍ ଗହଲି ଭିତରେ କିଛି ଫରକ୍ ଅଛି ବୋଲିକରି। ମୁଇଁ ଦୁଇଟା ପାର୍ଟ କରି କରି ଦେମି। ଗୋଟେ ପାର୍ଟ ଦେମି ଗୋଟେ ଗହଲି ଗାଁର, ଆଉ ଗୋଟେ ପାର୍ଟ ଦେମି ଗୋଟେ ସହର ଗାଁର। ଗୋଟେ ଗହଲି ଗାଁ ପରିବେଶ କାଣା ଆର୍ ଗୋଟେ ଟାଉନ୍ର ପରିବେଶ ତାର ପରିବେଶ କାଣା ଯେ। ଆଉ ମୁଇଁ ତ ଖାସ୍ କରି ବେଶୀ ଧ୍ୟାନ ଦେସି, ଗହଲି ହଉ କି ସହର ହଉ, ଯଦି ଆମେ ଯେନ୍ ପରିବେଶରେ ବଢ଼ି ଆଇସୁଁ, ଆମେ ଯଦି ସେ ପରିବେଶକେ ଯଦି ଦେଖ୍ମା ବେଲେ ଆପଣମାନେ ଜାନବେ। ମୁଇଁ ଦୁଇଟା ପାର୍ଟ କରି କରି ଦେମି। ଆଜି ତ ଇଏ ନି, ମୁଇଁ କାଲି ଯେନ୍ଟା ଇଏ ଦେମି, ମୁଇଁ ଯେନ୍ଟାକି ମୋର୍ ମା' ଘରୁ ଶିଖିଛେଁ, ଜାନିଛେଁ, ମୋର୍ ମା' ଘରର୍ ପରିବେଶ କାଣା। ମୁଇଁ ଗୋଟେ ଅତି ଗାଉଁଲି ଗାଁର ଝି ହେ, ଆର୍ ମୁଇଁ ଜାଗାରୁ ଆସିଛେଁ। ତ ମୁଇଁ ବୋଲେ ମୁଇଁ ଛୋଟ ଦିନୁ ଯେନ୍ ଶିକ୍ଷା ପାଇଛେଁ, ମୁଇଁ ମୋର୍ ଶିକ୍ଷାର ଉପରେ କାଣା ଅଛେ ଯେ ସେଟା ଆପଣମାନେ ଦେଖିଲା ପରେ ଜାନବେ। କମେଣ୍ଟ କରବେ ଯେ ଗୋଟେ ସହର କାଣା ଆଉ ଗୋଟେ ଗହଲି କାଣା ଯେ। ଆଉ ଏନ୍ତା ନାଇଁସେ ଯେ ସହର ଥି ବଢ଼ଲା ଲୋକ୍ ହିଁ ସବୁ କିଛି କରିପାରସୁଁ, ଆଉ ଗହଲିରେ ରହଲା ଲୋକ୍ କିଛି କରି ନାଇଁ ପାରୁନ୍। ଆଉ ଏନ୍ତା ନାଇଁ, ନିଜର୍ ପରିବେଶ, ନିଜର ଯେନ୍ ପରିବେଶରେ ଆମେ ଯେନ୍ତା ବଢ଼ି ଆସିଥିସୁଁ, ଆମେ ସେନ୍ତା ହିଁ ସବୁ ଜିନିଷ୍ ଇଏ କରସୁଁ। ପରିବେଶ ପରିସ୍ଥିତି ସବୁ ଜିନିଷ୍ ସମସ୍ତଙ୍କୁ ଚେଞ୍ଜ କରିଦେସି। ଏଟା ନାଇଁ ସେ ଯେ ସହରରେ ହିଁ ସବୁ କିଛି ହେଇପାରସି। ଆର୍ ମୁଇଁ ଯେନ୍ ପରିବେଶରୁ ଆଇଛେଁ, ତାର୍ ଉଲ୍ଟା ମୋ ମା' ଘର ପରିବେଶ ଆରୁ ଇ ସହରର ପରିବେଶ ବହୁତ ବହୁତ ପୁରା ଇଏ ଅଛି। ମୁଇଁ ଦୁଇଟା ପାର୍ଟ କରିକି ଦେମି। ଗୋଟେ ପାର୍ଟରେ ମୋର୍ ମା' ଘରଟା ଇଏ ଦେମି, ଆରୁ ଗୋଟେ ପାର୍ଟରେ ମୋର୍ ଶାଶୁ ଘରଟା ଇଏ ଦେମି। ଠିକ୍ ଅଛି। ଆଉ ଆଜି ଭିଡ଼ିଓକେ ଲମ୍ବା ଚଉଡ଼ାରେ ଇଏ ନାଇଁ କରେନ ମୁଇଁ। ଯଦି ମୋର୍ ଭିଡ଼ିଓରେ ଯଦି କିଏ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ମୁଇଁ ତ ନୂଆ ନୂଆ ଏକା ଭିଡ଼ିଓ ଇଏ କରୁଛେଁ, ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ ଟିକେ କରିବେ, ସେୟାର କରିବେ, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଦେଖୁନ୍, ଆଗକେ ଆଗକେ କାଣା ନୂଆ ନୂଆ ଭିଡ଼ିଓ ମାନେ ମୁଇଁ ଦେଇପାରୁଛେ, ଆଉ ଟିକେ ସପୋର୍ଟ କରିବେ। ଆଉ ଆପଣମାନଙ୍କର ସପୋର୍ଟରେ ମୁଇଁ ଯେନ୍ତାକି ମୁଇଁ ଆଗକେ ଯାଇପାରମି, ସେଇ ହିସାବରେ ଟିକେ ମୋତେ ସପୋର୍ଟ କରିବେ, କୋଅପରେଟ୍ କରିବେ। ସପୋର୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣାବେ କାଣା ଭୁଲ ଇଏ କରିଛେ କି କାଣା ଠିକ୍ କରିଛେ ଯେ। ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରବାଟା ବିଲକୁଲ ଏଖା ନାଇଁ ଭୁଲବେ। ଆଉ କାଲକେ ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓ ଥି ଦେଖା ହେମା, ଯେନ୍ଟାକି ପୁରା ପୁରା ଫ୍ରେଶ୍ ଭିଡ଼ିଓରେ ଗୋଟେ ଗହଲି ଗାଁ କାଣା, ଗୋଟେ ସହର ଗାଁ କାଣା ଯେ ଆପଣମାନେ ଜାଣିପାରିବେ। ନା ଗହଲି ଗାଁର ଲୋକ କିଛି କରି ନାଇଁ ପାରନ୍, ନା ସହରରେ ସବୁ କିଛି ଅଛି, ନା ସେ ଜାଗାର ପରିବେଶ କାଣା ଆର୍ ଇନର୍ ବୋଲେ ଗୋଟେ ଗହଲି ଗାଁର ପରିବେଶ କାଣା ଆର୍ ସହରର ପରିବେଶ କାଣା, ତ ସେଟା ଆପଣମାନକେ ମୁଇଁ ଜଣାମି। ଠିକ୍ ଅଛି। ଆଉ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସେୟାର କରବାଟା ବିଲକୁଲ ଇଏ ନାଇଁ ଭୁଲବେ, ଆରୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛେ, ଜୁହାର, ଜୟ ମା ସମଲେଇ।